ଆଜି ପବିତ୍ର ଶ୍ରୀରାମ ନବମୀ, 30 ତାରିଖ, 30 ମାର୍ଚ୍ଚ 2023, ବାରିପଦାର ଆମ୍ବ ବାଗାନ ସାହି। ଆଜି ଅଷ୍ଟପ୍ରହରୀ, ଶ୍ରୀରାମ ନବମୀ ପାଇଁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୁଏ। ଏଇଠି ଭାଇଚାରାର ସମ୍ପର୍କ ଖୋଜିବ ସେ ମଣିଷ। ଏଇ ମଣିଷ ଭିତରେ ସମସ୍ତେ ଭାଇ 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 ହେଇ ଆସି ମିଶି ଏଇଠି ହଜିଯାଆନ୍ତି। ଏଇ କୀର୍ତ୍ତନ ନାମ ସଂକୀର୍ତ୍ତନ ଭିତରେ ସମସ୍ତେ ଏକାଠି ହେଇ ବସନ୍ତି ଆଉ ନିଜ ଭିତରେ ଭ୍ରାତୃତ୍ୱର ଭାଇଚାରା ସମ୍ପର୍କ ଖୋଜି ବସନ୍ତି। ସାରା ବର୍ଷ ଏକାଠି ହେବାର ଗୋଟେ ବାଟ। ସାରା ବର୍ଷ ଏକୁଟିଆ ରହିଲେ ବି କେତେବେଳେ ଦେଖିଲେ ହାଲୋ ହାଏ କହିବାର ପରମ୍ପରା ଭିତରେ, ନିଜ ଗେଟ୍ ଭିତରେ, ନିଜ ଘର ଭିତରେ ବାନ୍ଧି ରହିଥିବା ମଣିଷ ଅଣନିଶ୍ୱାସୀ ହୋଇ ଖୋଜି ବସେ, କେମିତି ମୁଁ ସମସ୍ତଙ୍କ ସହିତ ଟିକେ ମିଶିବି, ସବୁ ମଣିଷ ସହିତ ବସିବି, ହସିବି। ସେଇ ହସିବାର ବାଟ ଆଉ ସୁସ୍ଥ ରହିବାର ବାଟ। ହସିବା ଏକ ଟନିକ୍। ମଣିଷ ହସିଲେ ରୋଗମୁକ୍ତ ହେବ। ତେଣୁ ବସିବା, ହସିବା ଆଉ ସେଇ ନାମ ସଂକୀର୍ତ୍ତନ ଭିତରେ ହଜିଯିବା, ପ୍ରଭୁଙ୍କ ଭିତରେ ହଜିଯିବା। ଏଇଠି ଆଜି ଆମେ ଖୋଜି ବସିବା ସମସ୍ତଙ୍କୁ ସେଇ ଭିତରେ। ସମସ୍ତେ ଦେଖନ୍ତୁ ବାରିପଦାର ଆମ୍ବ ବାଗାନ ସାହି କେମିତି ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ଆସନ୍ତୁ, ଦେଖନ୍ତୁ ତାର ଗୋଟେ ଚିତ୍ର। କଲୋନୀ ସାହି ସାରା ସମସ୍ତ ମା ମାନେ, ଭାଇମାନେ ସମସ୍ତେ ଆଜି ଏକାଠି ହେଇ ସମସ୍ତେ ହଜି ଯାଉଛନ୍ତି ଆଉ ନାମରସ ପାନ କରୁଛନ୍ତି, ହଜି ଯାଉଛନ୍ତି ସେଇ ଈଶ୍ୱରଙ୍କ ଭିତରେ, ଭାଇଚାରା ସମ୍ପର୍କ ଭିତରେ। ଏକାଠି ହେବାର ବାଟଟିଏ ଖୋଜୁଛି ମଣିଷ।